ଆସିକାରେ ଜିଲ୍ଲାସ୍ତରୀୟ ଛତୁ ଚାଷ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଉଭୟ ମିଶନ ଶକ୍ତି ଓ କୃଷି ବିଭାଗ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଛତୁ ଚାଷ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆସ୍କା ବିଡିଓ ଶ୍ରୀ ରୋଶନ ଶତପଥୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଛତୁ ଭଳି ପୁଷ୍ଟିକର ଖାଦ୍ୟକୁ ଉତ୍ପାଦନ କରି ଲାଭବାନ ହେବା ସହିତ ସ୍ୱାବଲମ୍ବୀ ହେବା ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ଶିକ୍ଷା କୃଷି ଅଧିକାରୀ ରାମଚନ୍ଦ୍ର ମିଶ୍ର, ଆସ୍କା ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ ପ୍ରମୁଖ ଏହି ଶିବିରରେ ଯୋଗଦେଇ ମହିଳାମାନଙ୍କୁ ଛତୁ ଚାଷ ସମ୍ପର୍କରେ ବୁଝାଇଥିଲେ। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।